ଆଗକୁ ସାଧାରଣ ନିର୍ବାଚନ, ଘୋଷଣା ହେବ ତାରିଖ। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କର ନାମ ଚୂଡ଼ାନ୍ତ କରିବେ। ନାମାଙ୍କନ ପତ୍ର ଦାଖଲ, ଯାଞ୍ଚ ପରେ ଆରମ୍ଭ ହେବ ଲଢ଼େଇ। ହେଲେ ନିର୍ବାଚନର ଢେର ପୂର୍ବରୁ ଆରମ୍ଭ ହୋଇଯାଇଛି ନେତା ନେତାଙ୍କ ମଧ୍ୟରେ ଲଢ଼େଇ, ତାହା ଜିତିବା ପାଇଁ ନୁହେଁ, ବରଂ ତାହା ଦଳୀୟ ଟିକେଟ୍ ହାତେଇବା ପାଇଁ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା ଏହି ରାଜନୈତିକ ସମୀକରଣ। 59 ନମ୍ବର କର୍ପୋରେଟର ବିରଞ୍ଚି ନାରାୟଣ ମହାସୋପକାର ସାମନ୍ତରାପୁରରେ ଏକ ବନ୍ଧୁ ମିଳନର ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସମାନ ଦିନରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ମହିଳା ସମାବେଶ। ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଭାଷଣ ପ୍ରସଙ୍ଗରେ ଅଶୋକ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତେବେ ଏକାମ୍ର ନିର୍ବାଚନ ମଣ୍ଡଳୀ ପରେ ଏହି ଟିକେଟ୍ କନ୍ଦଳ ବ୍ୟାପିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ। ବିଜେଡ଼ିର ଯୁବ ନେତା ତଥା କର୍ପୋରେଟର ଅମରେଶ ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଛି ବନ୍ଧୁ ମିଳନ। ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ସମେତ ଭୁବନେଶ୍ୱରର ବହୁ ୱାର୍ଡର ଯୁବ କାର୍ଯ୍ୟକର୍ତ୍ତା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେପରି ଅଶୋକ ପଣ୍ଡାଙ୍କୁ ପୋଷ୍ଟର ଓ ମଞ୍ଚରୁ ବାଦ୍ ଦିଆଯାଇଥିଲା, ଠିକ୍ ସମାନ ଢାଞ୍ଚାରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଛନ୍ତି ଅନନ୍ତ ନାରାୟଣ ଜେନା। ତେବେ ବିଜେଡି ମଧ୍ୟରେ ଆରମ୍ଭ ହୋଇଥିବା ଏହି ଶୀତଳ ଯୁଦ୍ଧ ଆଗାମୀ ଦିନରେ କି ରୂପ ନେବ, ତାହାକୁ ଅପେକ୍ଷା କରି ବସିଛନ୍ତି ବିରୋଧୀ ଓ ସାଧାରଣ ଜନତା। Bureau report, Awaaz media.